ଆମେ ଏବେ ଆସିକି ପହଞ୍ଚିଗଲୁ, ମାନେ ଉଟିରେ ଫାଇନାଲି ଏବେ ପହଞ୍ଚି ଯାଇଛୁ। ତ ସେ ଭିଡ଼ିଓ ଯେତିକି ହେଇଥିଲା ଆସିବାଟା ବା ସେଇଠି କ୍ଲୋଜ୍ ହେଲା। ତ ଏବେ ନୂଆ ଭିଡ଼ିଓ ମୁଁ ଗୋଟେ ଆଉ ଟିକେ ଷ୍ଟାର୍ଟ କଲି, ମାନେ ଉଟିର ସେକେଣ୍ଡ ଭିଡ଼ିଓ। ତ ଏଇଟା କେବଳ ବୁଲିବାର ଭିଡ଼ିଓ, କୋଉ କୋଉ ଜାଗା ସବୁ ବୁଲିବାକୁ ଗଲୁ, ତ ସେଇଟାର ଭିଡ଼ିଓ। ତ ପୁରା ମାନେ ଭିଡ଼ିଓ ଆରମ୍ଭରୁ ଶେଷ ଯାକେ ଦେଖନ୍ତୁ, ଦେଖନ୍ତୁ କେତେ ଭଲ ଭଲ ଜାଗା ହବ। ଆମର ଡେ ୱାନ୍ର ସକାଳୁ ବାହାରିକି ଆସିଥିଲୁ, ଏବେ ଆସି ହେଲାଣି ଟାଇମ୍ 2ଟା 3ଟା ହେଇଗଲାଣି। ତ ପଛ ଭିଡ଼ିଓ, ଏ ଭିଡ଼ିଓରେ ମାନେ କ'ଣ କ'ଣ ଜାଗା ସବୁ ଉଟିରେ ଅଛି ଆଉ କୋଉ କୋଉ ଜାଗା ସବୁ ଆମେ ବୁଲିଲୁ, ତ ସେଇ ଉପରେ ଭିଡ଼ିଓ ଅଛି। ତ ଫାଷ୍ଟ ସେ ଆମକୁ ଆଣିକି ଏଇଠି ଛାଡ଼ିଲା। ଏଇଟା ଅଛି ଗୋଟେ ମାନେ ବୋଟିଂ କରିବା ପାଇଁ ଗୋଟେ ଜାଗା ଅଛି, ଆଉ ହର୍ସ ରାଇଡ୍ ଅଛି, ଆଉ ଗୋଟେ ସୁନ୍ଦର ପାର୍କ ଅଛି ପୁରା ଟପ୍ ଉପରେ, ମାନେ ଯୋଉ ନୀଳଗିରି ପୁରା ଟପ୍ ଉପରେ ଅଛି। ଏଇଠି ଅଛି ସେ ଲେକ୍ଟା, ତ ଏଇଠି ବୋଟିଂ କରାହବ। ଦେଖାଯାଉ ବୋଟିଂ କ'ଣ କରିବା, ଆଉ ହର୍ସ ରାଇଡ୍ ବି ଅଛି, ତ କରେ। ଏଇଠି ଆମକୁ ମାନେ ଘଣ୍ଟାଟେ ସେ ଟାଇମ୍ ଦେଇଛି, ତ ଏ ଘଣ୍ଟେ ଭିତରେ ଆ ଭିତରେ ବୁଲିକି ଭିଡ଼ିଓ କରିକି ଯିବା। ତ ତାପରେ ଦେଖିବା କୁଆଡ଼େ ଯାଉଛୁ। ଆଉ ଚାଲ, ଆପୁ ଯାଇକି ସେଠି ଚଢ଼ିଲାଣି। ଗାର୍ଡେନ ଦେଖିଦିଅନ୍ତୁ, ପୁରା ଟପ୍ ଉପରେ, ନୀଳଗିରିର ଟପ୍ ଉପରେ ଗାର୍ଡେନ। ଏଇଠି ସାଇଡ୍ରେ ଗୋଟେ ଲେକ୍ ଅଛି, ଏଠି ବୋଟିଂ କରାହବ। ବାକି ଗାର୍ଡେନର ଲୁକ୍, ଆମେ ଯାଇନୁ ଭିତରକୁ, ଏଠି ଜଷ୍ଟ ଟିକେ ଆସି ବସିଲୁ, ଗୋଡ଼ ମାନେ କ'ଣ ହେଇଗଲାଣି ଏତେ ସମୟ ଗାଡ଼ିରେ ବସି ବସିକି। ତ ଏତେ ଉପରକୁ ବି ଆସିଲା ବେଳକୁ ଗାଡ଼ିରେ ମୁଣ୍ଡ ବୁଲେଇ ମାନେ ବୁଲଉଛି, ଘଣ୍ଟେ ହବ ଗାଡ଼ି ପୁରା ଉପରକୁ ଚଢୁଛି ସାପ ଭଳିଆ ବୁଲି ବୁଲି ବୁଲି। ତ ଏବେ ଚାଲ ତ ଯିବା ଭିତରକୁ ଟିକେ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଆଉ
क्या प्राइस है इसका?
ତ ଦେଖନ୍ତୁ, ଏଇଟା ହେଉଛି ମାନେ ତ ଏଇଟା ହେଉଛି ନୀଳଗିରିର ଫେମସ୍ ମାନେ ଥଣ୍ଡା ପାଇଁ ଏଇଠି ସବୁ କପଡ଼ା ସବୁ ସ୍ୱେଟର ଫେଟର। ଆଉ ଏଇଟା ହେଲା ଚା କଫି, ଆଉ ଏସବୁ ମାନେ ମୁଣ୍ଡ ମସାଜ ପାଇଁ ଅଏଲ୍ ସବୁ, ନୀଳଗିରି ଅଏଲ୍। ଆଉ ସେପଟେ ଚକୋଲେଟ୍। ହଁ, ତ କେତେ ସବୁ ଜିନିଷ, କିନ୍ତୁ ଏଇଠି ବହୁତ ରେଟ୍। ସେ ଯୋଉଟା ଖାଇବ ତ ଦଉନ। ବାବା ନବା। ଏ ଟୟ ତ ଆସିଗଲା ଗାର୍ଡେନ। ନେକ୍ସଟ ଜାଗା ଯୋଉଟା ଗଭର୍ଣ୍ଣମେଣ୍ଟ ବଟାନିକାଲ ଗାର୍ଡେନ ଉଟି। ତ ଏଠି ସାମ୍ନାରେ ଦେଖନ୍ତୁ ଉଟି ମାର୍କେଟ। ତ ଏଇଟା ହେଲା ଉଟିର famous botanical garden. Botanical garden ନା ୱାଟର ଗାର୍ଡେନ ନୁହଁ, ବଟାନିକାଲ ଗାର୍ଡେନ। ତ ଚାଲ, ଏଇଠି ମାନେ ଉଟିର ଏଇଟା ଲାଷ୍ଟ ଜାଗା ବୁଲିବା ପାଇଁ।
ଆଜିର।
ନାଇଁ, ଆଜିର, ଆଜି ଉଟିର ଏଇଟା ଲାଷ୍ଟ ନା, କାଲି ତ ଯୋଉଟା ଯିବ ସେଟା ଅଲଗା ନା। ଉଟିର ଏଇଟା ଲାଷ୍ଟ। ତ ବଟାନିକାଲ ଗାର୍ଡେନ ଦେଖ କେତେ ସୁନ୍ଦର ହେଇଛି। ସାଉଥର ତିନିଟା ମାନେ ବଡ଼ ଗାର୍ଡେନ ଭିତରୁ ଏଇଟା ହେଉଛି ଥାର୍ଡ ଗାର୍ଡେନ, ଯୋଉଟାକି ସବୁଠାରୁ ବଡ଼ ସାଉଥର। ବାବା, ତ ଚାଲ ଭିତରକୁ ଯିବା, ଏନ୍ଜୟ କରିବା, ଦେଖିବା କ'ଣ କ'ଣ ସବୁ ଅଛି। ଆଉ
ଏଇ କରରେ ଭିଡ଼ିଓ କରିବା କରିଦେ। ଯୋଉଠି କରିବା ଯୋଉ ଜାଗା ମିଳୁଛି।
ବାବା, କେତେ ସୁନ୍ଦର ହେଇଛି ପାର୍କ, ନେଚର ବ୍ୟୁଟି, ପଛରେ ପାହାଡ଼ ଜଙ୍ଗଲ। ଏଠି ଶୀତ କରୁଛି ଯେ କୁହନ୍ତୁନି, ପବନ ହେଉଛି ଜୋର ଆଉ ବହୁତ ଜୋର ଥଣ୍ଡା ଲାଗୁଛି। ପଛରେ କେତେ ଘଞ୍ଚ ଜଙ୍ଗଲ। ତ ପାହାଡ଼ର ପୁରା ଟପ୍ରେ ପାର୍କ। ପାହାଡ଼ ଆମେ ଦୂରରୁ ଆସୁଥିଲୁ, ଜଣା ପଡ଼ୁନଥିଲା ମାନେ ଏଇଠି କ'ଣ ଥିବ ବୋଲି, କିନ୍ତୁ ୟା ଭିତରେ ଏତେ ବଡ଼ ସିଟି ଅଛି ଆଉ ତା ଉପରେ ସବୁ ଏତେ ବଢ଼ିଆ ବଢ଼ିଆ ଜିନିଷ।
ଆଉ ଗୋଟେ କଥା, ଲୋକ କିନ୍ତୁ ଯାଇକି
ଯୋଉଠି ହେଲେ ପଳେଇବେ।
ଆପୁ କ'ଣ କରୁଛୁ ରେ?
ବହୁତ ସୁନ୍ଦର ପାର୍କ, ପାହାଡ଼ ଉପରେ ଥଣ୍ଡା ଜାଗାରେ ଏତେ ସୁନ୍ଦର ପାର୍କ। ଆମ ସେପଟେ ଥାନ୍ତା ତାହେଲେ ମସ୍ତ। ବାବା, ଠିଆ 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 ଠିଆ, ଆକ୍ସନ କର ଟିକେ ହସିକି। ଭଲ କି ଦେଖିଲୁ, ଠିଆ ଠିଆ ଉପରେ ଯାଇକି।
ବସିଲା ଫଟୋ ଉଠେଇ, ହଁ ବସ।
ମୋ
ଆଗେ ବୁଲି ପଡ଼ିବ, ତାପରେ କରିବ। ଏପଟେ ଜାଣିନ, ଏପଟେ ଲେଫ୍ଟ ସାଇଡ଼ରେ। ଆରୁ ଉପରେ ବି ସବୁ ଅଛି, ବୁଝିପାରୁଛ? ଆକୁ ଗୋଟେ ଦିନ ଦରକାର।
ସବୁ ଜାଗା ଯେତେ ଜାଗା ବୁଲିଲେ ସବୁ ଜାଗା ଗୋଟେ ଗୋଟେ ଦିନ।
ଆପୁ ଗୀତ ଦେଖିଲା ବୋଲି ସିଏ ତ ହେଲା।
ଏଇ।
ଇଏ ତ କୁସୁମ ଫୁଲ ଅଛି କଣ?
ହଁ, ବଢ଼ିଆ ଦେଖାଯାଉଛି।
ଏମିତି ବି ଚାଲି ଚାଲି ଆସିକି କରେ ନା କରିଦେବୁ।
ସେଇଠି ଗୋଟେ
ଟାଇମ୍ କେତେ ଦେଖୁନ।
ଏ ବାବା।
ଆମେ ଇଆଡ଼େ ଯାଉଛୁ, ଇଆଡ଼େ ଇଆଡ଼େ।
ଓ, ସେଇଠି ଅଛି ଆଉ ଫ୍ଲାୱାର ବାବା। ତ ଫାଇନାଲି ଆସିକି ଆମେ ଏବେ ରୁମ୍ରେ ପହଞ୍ଚିଗଲୁ। ତ ରୁମ୍ରେ ପହଞ୍ଚିଗଲୁ। ଆସୁ ଆସୁ ଆପୁ ତାର ଟିଭି ଲଗେଇ ଦେଇଛି। ତ ଆସୁ ଆସୁ ଆପୁର ଟିଭି ଲଗା ସରିଛି। ଦେଖନ୍ତୁ, ଆଜି ମାନେ ଉଟିରେ କେମିତି ରୁମ୍ ନେଇଛୁ ଆମେ, ମିଳିନି। ତ ଉଟିରେ ଆଜି କେମିତିଆ ରୁମ୍ ନେଇଛୁ। ଠିକ୍ ଅଛି, ପାହାଡ଼ ଜାଗାରେ ଦେଖନ୍ତୁ, ମାନେ ଡୋରରେ ବି କେତେ ବଡ଼ ମିରର ଲାଗିଛି। ମାନେ ଘରୁ ବାହାରିଲା ବେଳକୁ ଦେଖିପାରିବେନି ଯେ କେମିତି ଦେଖାଯାଉଛି, ସେଥିପାଇଁ କେତେ ବଡ଼ ମିରରଟା ପୁରା ଡୋରରେ ଲାଗିଛି। ଆଉ ରହିଲା ବାକି ରୁମ୍ ବି ବହୁତ ଭଲ ଅଛି। ତ ଏଇଟା ଉଟି ପାଇଁ ରୁମ୍ ବୁକ୍। ଏଇଟା ଆମର 2 ଦିନ ପାଇଁ ବୁକ୍ ହେଇଛି, ଆଜି, କାଲି, ପରଦିନ 12ଟା ଯାକେ।
କହୁନ କ'ଣ?
ପଇସା ତମର ଖାଲି ଯାହା ଆଣୁଛି ଖାଲି ଏକା ଚାଲିଛି, ଖାଲି ଚାଲିଛି।
ପଇସା ଖାଲି କଣ ପାଇଁ? ଆମେ ବୁଲି ବୁଲିକି ଆସିଲୁ, ଆମ ଗୋଡ଼ ମାନେ ଗୋଡ଼ ହାତ ବିନ୍ଧିଲେ 5ଟା 6ଟା ବେଳେ। ଆଉ ବୁଲା ସରିନଥିଲା, ପୁଣି ଯାଇକି ବୁଲି ବୁଲିକିରି ପୁଣି ବର୍ଷା ହେଉଛି, ଏଠି ତ ସବୁବେଳେ ବର୍ଷା। ଏତେ ଥଣ୍ଡାରେ ଜ୍ୟାକେଟ୍ ପିନ୍ଧିକି ଯାଇକି ବୁଲି ବୁଲିକିରି ଏଇ ବ୍ଲାଙ୍କେଟ୍ ଆଣିକିରି ଆଇଛନ୍ତି। ଏ ତା ସାଙ୍ଗରେ କିଛି କୁହନା ତାକୁ। ତ ବ୍ଲାଙ୍କେଟ୍ ଏଇନା ଆଇଛି, କାହିଁକିନା ଏତେ ଜୋରେ ଥଣ୍ଡା ପଡ଼ୁଛି। ଆମେ ବେଡ଼ସିଟ୍ରେ ସେଠି କାମ ଚଳେଇ ଦେଇଥିଲୁ, ହେଲେ ଏଠି ଆଉ ବେଡ଼ସିଟ୍ରେ କାମ ଚଳିବନି। ବ୍ଲାଙ୍କେଟ୍ ମାନେ ଏଠି ଯେଉଁ ମିଳି ସେଇଟା ଅସନା ଲାଗିବ, ତ ସେଥିପାଇଁ ନୂଆ ବ୍ଲାଙ୍କେଟ୍ ଗୁଡ଼ା କିଣିକି ଆଣିଲେ। ତ ଆଉ କ'ଣ, ପାଣି ବୋଟଲ ସେଠି ଥୁଆ ହେଇଛି। ଆଉ ଡିନର୍ ଆଇଛି। ଆଉ କ'ଣ ଆସିଛି ଖାଇବା? ଖାଇବା କ'ଣ ଆଇଛି?
ଖାଇବା ଏଠି ହାତ ମାରିବନି, ସୁନା ରେଟ୍।
ସବୁରେ ସବୁ ଜିନିଷ ତ ରେଟ୍, ଆଉ କ'ଣ କରିବା? ପାହାଡ଼ ଉପରେ ଏତେ, ହଁ, ଇରେ ବାପରେ, ପୁରା ମତେ ଲାଗୁଛି
ବର୍ଷା ହଉଛି, ଲାଗୁଛି ବରଫ ପଡ଼ିଲା ଭଳିଆ। ଯାଇଥିଲି ଓଦା ହେଇଯାଇଛି।
ଓଦା ହେଇକି ଗୋଟେ ଯୋଉ ଥଣ୍ଡା।
ବରଫ ପଡ଼ିଲା।
ହଁ, ତ ଚାଲ ଖାଇବା, ତ ଖାଇକି ଶୋଇବା। ଆଜି ମାନେ ଉଟିର ଫାଷ୍ଟ ଡେ, ତ କାଲି ଆଉ କୋଉଠିକି ଯାଉଛୁ, କାଲି ଭିଡ଼ିଓ ଦେଖାହବ। ତ ଆଜି ପାଇଁ ରହୁଛୁ, ବାଏ କର ତମେ।
Bye, good night.
ଆଉ ଚ୍ୟାନେଲକୁ
ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ବହୁତ ବହୁତ ନୂଆ ନୂଆ ଇଣ୍ଡିଆର ପିକନିକ ସ୍ପଟ, ଟୁରିଷ୍ଟ ପ୍ଲେସ୍ ଆମେ ଆପଣମାନଙ୍କୁ ଦେଖେଇବୁ। ବାଏ।
Good night.
Good night.
Good night.